ତେଣୁ ଘରେ ସ୍ତ୍ରୀକି ମାନେ ହତାଦର କରି ଏପଟେ ଦିଦିଟା ବଙ୍ଗାଳୀ ସ୍ତ୍ରୀ ଲୋକ ଧରି ଯାହା କରୁଥିଲେ, ଏଇଟା କ'ଣ ଠିକ୍ କରୁଥିଲେ? ହଁ, କହିଛି ସୁପ୍ରିମକୋର୍ଟ କହିଛି ବୋଲି ତା ବୋଲି କ'ଣ ଆମେ ମନ ଇଚ୍ଛା ସବୁ କରିବା? ତେଣୁ ଇଆଡ଼େ ସ୍ତ୍ରୀକୁ ହତାଦର, ଇଆଡ଼େ ସ୍ତ୍ରୀକୁ ପଚାରୁନାହାନ୍ତି, ଇଆଡ଼େ ଲୁଚି ଛପି ଆସିକି ଓଏରେ ରହୁଛନ୍ତି। ତେଣୁ ଏଭଳିଆ ଜାଗାରେ ଦଣ୍ଡବିଧାନ ହେବା ଉଚିତ। ନାଇଁ, ଦେଖନ୍ତୁ, ସେ ସ୍ତ୍ରୀ ଲୋକକୁ ତ ମୁଁ ଧନ୍ୟବାଦ ଦେଉଛି, କାହିଁକି ନା ତାଙ୍କ ସ୍ୱାମୀକି ସେ କେତେ ଜଗିଛନ୍ତି ଏବଂ ତାଙ୍କ ସଂସାର କେମିତି ଭାଙ୍ଗି ଯାଉଛି ବୋଲି ସେ ପାଦେ ପାଦେ ଜଗିଛନ୍ତି ତାଙ୍କ ସ୍ୱାମୀକି। ଆଉ ତାଙ୍କ ସ୍ୱାମୀର ବି ଆଗରୁ କେଳେଙ୍କାରୀ ଥିଲା। ଜଣେ ତାଙ୍କୁ ଦେଇଥିଲେ, ତାଙ୍କ ନାଁରେ ଜଣେ ଅଭିନେତ୍ରୀ ଦେଇଥିଲେ କେସ୍, ଆମେ ବି ଶୁଣିବାକୁ ପାଉଛୁ, ଆଉ ଗୋଟେ ଟିଭିରେ ବାଜୁଥିଲା। ତେଣୁ ଗୋଟେ ସ୍ତ୍ରୀ ଲୋକ ଗୋଟେ, ହଁ, ଆମର କୋର୍ଟ କରିଦେଇଛି ପରକୀୟା ପ୍ରୀତି ଲିଗାଲାଇଜ୍ ହେଇପାରିବ, ତା ବୋଲି କ'ଣ ଦୁଇଟା ସ୍ତ୍ରୀ ଲୋକକୁ ନେଇକି ଓଏରେ ରହିବ? ଓଏରେ ତ ସିଷ୍ଟମ୍ କିଛି ନାହିଁ। ଆଗରୁ ଥିଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାର୍ଡ଼ ଦେଇକି ରହିବେ, ଏବେ ତ ଜଣକ କାର୍ଡ଼ରେ ବି ରହି ହେଉଛି। ତେଣୁ ଏଠି ସେ ଯେଉଁ ଝିଅ ତା ସ୍ତ୍ରୀର ଆଇଡ଼ିରେ ସେ ଯେଉଁ ଆଣିଥିଲେ, ଯେଉଁ ଖାଦ୍ୟ ମଗେଇଥିଲେ, ତା ସ୍ତ୍ରୀ ଜାଣିପାରିଲେ, ଯାହାଫଳରେ ସେ ଫଲୋ କରିକି ଯେଉଁ ଖାଦ୍ୟ ଆଣିଥିଲେ ଫଲୋ କରିକି ସେଠି ଯାଇକି ଧରିଛନ୍ତି। ତେଣୁ ଘରେ ସ୍ତ୍ରୀକି ମାନେ ହତାଦର କରି ଏପଟେ ଦିଦିଟା ବଙ୍ଗାଳୀ ସ୍ତ୍ରୀ ଲୋକ ଧରି ଯାହା କରୁଥିଲେ, ଏଇଟା କ'ଣ ଠିକ୍ କରୁଥିଲେ? ହଁ, କହିଛି ସୁପ୍ରିମକୋର୍ଟ କହିଛି ବୋଲି ତା ବୋଲି କ'ଣ ଆମେ ମନ ଇଚ୍ଛା ସବୁ କରିବା? ତେଣୁ ଇଆଡ଼େ ସ୍ତ୍ରୀକୁ ହତାଦର, ଇଆଡ଼େ ସ୍ତ୍ରୀକୁ ପଚାରୁନାହାନ୍ତି, ଇଆଡ଼େ ଲୁଚି ଛପି ଆସିକି ଓଏରେ ରହୁଛନ୍ତି। ତେଣୁ ଏଭଳିଆ ଜାଗାରେ ଦଣ୍ଡବିଧାନ ହେବା ଉଚିତ।
କିନ୍ତୁ ପୁଅ ତ କହୁଛି କି ତାଙ୍କ ଭିତରେ ସେମିତି ସମ୍ପର୍କ ନାହିଁ, ଆଉ ଦୁଇ ଜଣଙ୍କର ଝଗଡ଼ା ହେଉଛି, ଆଉ ସେମାନେ ଅଲଗା ବି ରହୁଛନ୍ତି। ତାହେଲେ ଏଥିରେ ସ୍ତ୍ରୀର ଅସୁବିଧା କ'ଣ ଥିଲା ଯୋଉଠିକି ଡିଭୋର୍ସ ଉପରକୁ?
ଶୁଣନ୍ତୁ, ତାର ମେଣ୍ଟେନାନ୍ସ ଦେଇଦେଉନି, ତାକୁ ଡିଭୋର୍ସ କରିଦେଉନି, ତାର ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେଉନି। ଯେତେ ପର୍ଯ୍ୟନ୍ତ ସ୍ତ୍ରୀକୁ ଡିଭୋର୍ସ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ସେ ସ୍ତ୍ରୀ। ସେଥିପାଇଁ ସେ ତାର ଖୋଜୁଛି, ତମେ ତାକୁ ତାର ଭରଣ ପୋଷଣ ଦେଇଦିଅ କି ଡିଭୋର୍ସ କର, ଆଉ ଜାଗାରେ ବାହା ହୁଅ, ତମେ ତାକୁ ମେଣ୍ଟେନାନ୍ସ ଦିଅ। ଯାହାଫଳରେ ଏଗୁଡ଼ା ହେଇନି ବୋଲି ତ ସେ ତା ସ୍ୱାମୀ ପଛେ ପଛେ ଗୋଡ଼େଇଛି ନା। ଯେତେ ଯେଉଁଦିନ ସରିଯିବ କୋର୍ଟରେ ସେଦିନ ସରିଯିବ।
ଯେ କିନ୍ତୁ ସ୍ୱାମୀର କହିବା କଥା କି ତାମାନେ ଏଇଟା ସ୍ତ୍ରୀ ଆଉ ତାପରେ ସେ ଯୋଉ ହିରୋଇନ ଜଣଙ୍କ, ଯୋଉ ଅଭିନେତ୍ରୀ ଜଣଙ୍କ, ଅଭିନେତ୍ରୀଙ୍କର ଗୋଟେ ଚକ୍ରାନ୍ତ କରିକି ତାଙ୍କ ସ୍ତ୍ରୀକୁ ଫସେଇକି ଏସବୁ କାରନାମା କରିଛି।
ନାଇଁ, ଶୁଣନ୍ତୁ, ସେତେ ତ ପୋଲିସ ନିଜେ ଯାଇଥିଲେ, କିଛି କିଛି ଜିନିଷ ତ ସେଥିରୁ ଆପତ୍ତିଜନକ ଜିନିଷ ବାହାରିଛି। ତାପରେ ସେମାନଙ୍କୁ ତ ରେଡ୍ ହ୍ୟାଣ୍ଡ ଧରିଛନ୍ତି। ଆଉ ତା ବାଦେ ଆଉ କ'ଣ ଅଛି? ଦୁଧ କା ଦୁଧ ତ ପାନି କି ପାନି ହେଇଯାଇଛି। ଆଉ କ'ଣ ଅଛି ସେଠି? ତେଣୁ ଏଭଳି ପୁରୁଷକୁ ଶୀଘ୍ର ଡିଭୋର୍ସ ଦେବା କଥା। ମୋ ମତରେ ସେ ସ୍ତ୍ରୀ ଲୋକ ଶୀଘ୍ର ଡିଭୋର୍ସ ଦେବା କଥା। ଯଦି ତୁମକୁ ହତାଦର କରୁଛନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟ ପଇସା ନେଇକି ତାଙ୍କୁ, ସେ ଯେମିତି ଯାଇକିନି ବାହାରେ ତୁମକୁ ହତାଦର କରୁଛନ୍ତି, ତମେ ତାଙ୍କୁ ଏମିତି ହତାଦର କର।
ଯୋଉଠି ପୁଅ କ୍ଲେମ୍ କରିଥାନ୍ତା କି ସ୍ତ୍ରୀ ମୋର ଖରାପ, କିନ୍ତୁ ଆଜି ସ୍ତ୍ରୀ ପାଖରେ ଡିଗ୍ରୀ ଅଲରେଡି ପାସ୍ ଆଉଟ୍ ହେଇକି ଅଛି, ଯୋଉଟା କି ସେ ଆରାମସେ ଡିଭୋର୍ସ ନେଇପାରିବ।
ହୁଁ, ନେଇପାରିବ, କାହିଁ ନେଇପାରିବନି? ଯଦି ଗୋଟେ ହତାଦର କରୁଛି ଗୋଟେ ସ୍ତ୍ରୀ ଲୋକକୁ, ସେ ଚଳିବାକୁ ନ ଦେଇକି ଅନ୍ୟ ମହିଳାଙ୍କ ସହିତ ତାର ଲାଇଫ୍ ମେଣ୍ଟେନ୍ କରୁଛି, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଲାଣି, ତେଣୁ ଇଏ କାହିଁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିପାରିବନି?